ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗିରଫ ହେଲେ ବିଜେଡି ନେତା ଅନୁପ ସାଏ। ଏକ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ଗିରଫ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ର ରାୟଗଡ଼ା ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ପୋଲିସ ତାଙ୍କୁ ଘରୁ ଉଠାଇ ନେଇଥିଲା। ପୋଲିସ ଏହି ଘଟଣାରେ ତାଙ୍କୁ ପଚରା ଉଚରା ଜାରି ରଖିଛି। ରାଜନୀତିରେ ବଢୁଥିବା ଅପରାଧକୁ ନଜରରେ ରଖି ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାରେ କୋର୍ଟ ସମସ୍ତ ରାଜନୈତିକ ଦଳକୁ ଜବାବ ତଲବ କରିଛନ୍ତି। କେଉଁ ଆଧାରରେ ଜଣେ ଅପରାଧ ପୃଷ୍ଠଭୂମିରେ ସାମିଲ ଥିବା ବ୍ୟକ୍ତିଙ୍କୁ ନିର୍ବାଚନର ଟିକେଟ ଦିଆଯାଉଛି, ସେ ବାବଦରେ ଉତ୍ତର ରଖିବାକୁ ରାଜନୈତିକ ଦଳକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରରେ ଦେଖାଦେଇଛି ପୁଣି ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ରାଜଧାନୀ ଛକରେ କିଛି ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ଦୋକାନୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁବାସ ପାତ୍ର। ସିଗାରେଟ କିଣାକୁ କେନ୍ଦ୍ର କରି ଯୁବକମାନେ ସୁବାସକୁ ହତ୍ୟା କରିଥିବା ହୋଇଛି ଅଭିଯୋଗ। ସୋସିଆଲ ମିଡିଆରେ ଦେଖାଦେଇଥିବା ବିବାଦୀୟ post, viral news, porn video ଆଦି ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଆଣିବାକୁ ଚାହୁଁଛନ୍ତି ନୂଆ ଆଇନ। ତେବେ ଚଳିତ ମାସ ଶେଷ ଆଡ଼କୁ ଏହି ଆଇନ ଆଣିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ସରକାର ଚାହିଁଲେ କୌଣସି ପୋଷ୍ଟକୁ ନେଇ 72 ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ କମ୍ପାନୀକୁ ସେହି ଆକାଉଣ୍ଟଧାରୀଙ୍କ ବାବଦରେ ସୂଚନା ମାଗିପାରିବେ। ସୁପ୍ରିମକୋର୍ଟଙ୍କ ଅନୁସାରେ ରାଇଟ୍ ଟୁ ପ୍ରାଇଭେସିକୁ ଉଲ୍ଲଂଘନ କରୁଛି। ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛି ବିଜେପି। ମୋ ସରକାର ଓ 5Tକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମୀନାକ୍ଷୀ ଜଣେ ବିଜେଡି ନେତ୍ରୀ, ଏହା ସତ୍ତ୍ୱେ ନ୍ୟାୟ ପାଇଁ ଲଢ଼େଇ କରି ସେ ହାରି ଯାଇଛନ୍ତି। ଶେଷରେ ସେ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ବୋଲି ସେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ପରିସରରେ ଟଙ୍କା ନେଇ ରକ୍ତ ବେପାର କରୁଥିବା 7 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଗୁମର ଖୋଲିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି କରୋନା ଭାଇରସ। 24 ଘଣ୍ଟାରେ ଏହି ପ୍ରାଣଘାତୀ ଭାଇରସ ଚାଇନାରେ 254 ଜଣଙ୍କ ଜୀବନ ନେଇଛି। ଭାଇରସ ବ୍ୟାପିବା ଦିନଠାରୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଜୀବନ ଯିବା ପ୍ରଥମ ଘଟଣା। ଏହା ପୂର୍ବରୁ ଫେବୃଆରୀ 10ରେ ସର୍ବାଧିକ 103 ଜଣଙ୍କ ଜୀବନ ଯାଇଥିଲା। ଦିଲ୍ଲୀ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଗୋଟିଏ ଦିନ ପରେ ତେଲ କମ୍ପାନୀଗୁଡ଼ିକ ଏଲପିଜି ଦାମରେ ବୃଦ୍ଧି ଘଟାଇଛନ୍ତି। ତୈଳ କମ୍ପାନୀଗୁଡ଼ିକ 14.2 କେଜିଆ ଅଣ ରିହାତି ଏଲପିଜି ସିଲିଣ୍ଡର ଦାମରେ 144 ଟଙ୍କା 50 ପଇସା ବୃଦ୍ଧି ଘଟାଇଛନ୍ତି। ଫଳରେ ଓଡ଼ିଶାରେ ଏହି ସିଲିଣ୍ଡରର ଦାମ 895 ଟଙ୍କାକୁ ବୃଦ୍ଧି ପାଇଛି। ଦୀର୍ଘ 6 ବର୍ଷ ପରେ ଏଲପିଜି ଦାମରେ ଏଭଳି ବଡ଼ ଧରଣର ବୃଦ୍ଧି ଘଟିଛି। ତେବେ ଏହାକୁ ନେଇ କଂଗ୍ରେସ ସାଂସଦ ତଥା ବରିଷ୍ଠ ନେତା ରାହୁଲ ଗାନ୍ଧୀ ବିଜେପିକୁ କରିଛି ଟାର୍ଗେଟ। ରାହୁଲ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଏକ ପୁରୁଣା ଫଟୋ ଟ୍ୱିଟରେ ସେୟାର କରିଛନ୍ତି। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।